ହର ହର ମହାଦେବ ଭାଇ ଭଉଣୀମାନେ। ବର୍ତ୍ତମାନ ମୁଁ ହରିଶଙ୍କରରୁ ବାହାରିଲି ନୃସିଂହନାଥ। ଏଠୁ ଦଣ୍ଡମୁଣ୍ଡା ଦେଇକି ପଦ୍ମପୁର ଦେଇକି ଯିବି ନୃସିଂହନାଥ। ଏଠୁ 18ରୁ 20 କିଲୋମିଟର ପଡ଼ିବ ହରିଶଙ୍କରରୁ ନୃସିଂହନାଥ। ଭାଇମାନେ, ଏଇ ରୋଡ଼ଟି ଏତେ ନିଛାଟିଆ ହେଇଥାଏ ଯେ ଭୟ ଲାଗେ, କିନ୍ତୁ ଆଜି ପ୍ରବଳ ଗହଳି ଯେ ମାନେ ଜାମ୍ରେ ଯାଇ ହେଉନି। ଆପଣ ଯଦି ଆସିବେ ହରିଶଙ୍କରରୁ ଗଣ୍ଡମୁଣ୍ଡା ହେଇକି ପଦ୍ମପୁର ହେଇକି ନୃସିଂହନାଥ ଯାଇପାରିବେ। ଏଇଟା ହେଉଛି ଗଣ୍ଡମୁଣ୍ଡା। ଏଇଠୁ ସିଧା ରୋଡ଼ ଅଛି ପଦ୍ମପୁର। ମୁଁ ବର୍ତ୍ତମାନ ପଦ୍ମପୁର ଦେଇକି ନୃସିଂହନାଥ ଯିବି। ଆପଣ ଯଦି ଆସିବେ ପ୍ରଥମେ ହରିଶଙ୍କର ଯିବେ ହେରି, କାହିଁକି ନା ହରିଶଙ୍କର ରାସ୍ତା ଟିକେ ନିଛାଟିଆ ରାସ୍ତା। ଗୋଟେ ସୁନ୍ଦର ବ୍ରିଜଟେ ଅଛି, ଦେଖିପାରୁଥିବେ। ନୃସିଂହନାଥ ଅଛି ଆହୁରି 55 କିଲୋମିଟର। ଶୁଭ ବିଦାୟ ବଲାଙ୍ଗୀର ବନ୍ୟଖଣ୍ଡ। ପଦ୍ମପୁର 17 କିଲୋମିଟର, 49 କିଲୋମିଟର ନୃସିଂହନାଥ। ଚାଲନ୍ତୁ। ପଦ୍ମପୁରଠୁ ଏଠୁ ଲେଫ୍ଟ ସାଇଡ଼୍ ଯିବା। ଚାଲ। ନୃସିଂହନାଥ ସିଧା। ମୁଁ ବର୍ତ୍ତମାନ ପଦ୍ମପୁରରୁ ପାଇକମାଳ ଯାଉଛି। ପାଇକମାଳ ଏଠି ଅଛି 23 କିଲୋମିଟର। ପାଇକମାଳରୁ ନୃସିଂହନାଥ 6 କିଲୋମିଟର। ତ ଆପଣ ଯଦି ଆସିବେ ନୃସିଂହନାଥ, ଆପଣ ବାଇକ୍ରେ ଆସନ୍ତୁ କିମ୍ବା କାର୍ରେ ଆସନ୍ତୁ, ସେଇଆଡ଼ୁ ପେଟ୍ରୋଲ ଭରିକି ଆଣିବେ। ଏମାନେ କୌଣସି ତେଲର ସୁବିଧା ନାହିଁ। ବହୁତ ଜଣଙ୍କୁ ମୁଁ ଦେଖିଲିଣି, ମାନେ ବାଇକ୍ ପେଲି ପେଲି ନେଇକି ଯାଉଛନ୍ତି ତେଲ ସରିବା ପରେ। ଏଠି ଲେଖା ହେଇଯାଇଛି। ସୋ ଭାଇମାନେ, ମୁଁ ବର୍ତ୍ତମାନ ଗନ୍ଧମାର୍ଦ୍ଦନ ପର୍ବତ ସାଇଡ଼ରେ ମୁଁ ଚାଲିଛି ନୃସିଂହନାଥକୁ। ଦେଖନ୍ତୁ, ଇଏ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ, ଏଇଟା ଯେଉଁଟା ଦେଖିପାରୁଥିବେ ତା ସାଇଡ଼ରେ ମୁଁ ଚାଲିଛି। ଏ ପର୍ବତରେ ବହୁତ ଔଷଧୀୟ ଗଛ ରହିଛି। ତ ମୁଁ ବର୍ତ୍ତମାନ ବିଜୁ ଏକ୍ସପ୍ରେସ୍ ହାଇୱେରେ ଚାଲିଛି ନୃସିଂହନାଥକୁ। ନୃସିଂହନାଥ ରହିଲା ଆଉ 9 କିଲୋମିଟର। ସୋ ମୁଁ ବର୍ତ୍ତମାନ ପହଞ୍ଚିଗଲି ପାଇକମାଳ। ଏଇଠୁ ନୃସିଂହନାଥ 4 କିଲୋମିଟର। ଏଠି ଲେଖା ହେଇଯାଇଛି ନୃସିଂହନାଥ 4 କିଲୋମିଟର। ଦେଖିପାରୁଥିବେ ପାଇକମାଳ ବଜାର। ଏଠି ନୃସିଂହନାଥ ଗେଟ୍ଟି ଅଛି, ଶ୍ରୀ ଶ୍ରୀ ନୃସିଂହନାଥ ପ୍ରବେଶ ଦ୍ୱାର। ତ ଚାଲନ୍ତୁ। ଶ୍ରୀ ଶ୍ରୀ ଆୟୁର୍ବେଦିକ କଲେଜ, ନୃସିଂହନାଥ ବିଦ୍ୟାଳୟ। ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପାଇକମାଳ, welcome.
ବାବାରେ, ଏଠି ମଧ୍ୟ ପ୍ରବଳ ଗହଳି। ହରିଶଙ୍କରରେ ଯେମିତି ଗହଳି ଥିଲା, ଏଠି ମଧ୍ୟ ସେମିତି ଗହଳି ପ୍ରବଳ। ଖାଲି କାଉଡ଼ିଆଙ୍କ ଭିଡ଼। ବୋଲ ବମ୍ ବୋଲ ବମ୍ ବୋଲ ବମ୍ ପାଟି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ନୃସିଂହନାଥରେ। ବାବାରେ ଭାଇ, ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ପ୍ରବଳ ଭିଡ଼। ଦୋକାନ ଗୁଡ଼ା ସବୁ ପଡ଼ିଯାଇଛି। ଚାଲନ୍ତୁ ଯିବା, ଯୋଉ ଯାଏଁ ବାଇକ୍ ଯାଉଛି ସେଇ ଯାଏଁ ଯିବା। ନୃସିଂହନାଥ ଦେବ ଭିତରେ ଏଇଠି ପାର୍କିଂ, ଆଉ ପାର୍କିଂଟା ଏଇଠି କରିଦେବା। ଆଉ ଏଇଠି କରିଦେବା ଏଇଠି। ତ ବାଇକ୍ଟି ପାର୍କିଂ ହେଇଗଲା। ପାଖାପାଖି 1 କିଲୋମିଟର ଚାଲିକି ଯିବା ନୃସିଂହନାଥ ମନ୍ଦିର। ଆଉ ପ୍ରବଳ ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର, ପ୍ରବଳ କାଉଡ଼ିଆଙ୍କ ଭିଡ଼ ଲାଗିଛି। ବହୁତ ଜିନିଷ ବିକା ହେଉଛି। ଏଗୁଡ଼ା କ'ଣ? ପ୍ରସାଦ। ଓ, ଦେଖିପାରୁଥିବେ, ବହୁତ ପ୍ରକାର ଚେରମୂଳି ଏଠି ଅଛି। ଯେହେତୁ ଗନ୍ଧମାର୍ଦ୍ଦନ ପର୍ବତ, ଏଠି ଔଷଧୀୟ ଚେରମୂଳି ବହୁତ ବହୁତ ପ୍ରକାର ଅଛି। ଏଇଟା କ'ଣ? ଏଇଟା କ'ଣ? ଭରତ ବାଟୁଳି। ଏଇଟା କ'ଣ ପାଇଁ?
ଏଇଟା ବାବାସିର ପାଇଁ ଦିଆଯାଏ ଆଉ ମଳକଣ୍ଠ।
ମଳକଣ୍ଠକ। ଯାତ୍ରା ଭାଇମାନେ, ଆଜି ଚାଲିଛି ଯାତ୍ରା ନୃସିଂହନାଥରେ। ଯଦି ଆପଣ ଏଠିକି ଆସୁଛନ୍ତି, ପାନ୍ଥ ନିବାସଟି ଭାଙ୍ଗି ଯାଇଥିଲା, ବର୍ତ୍ତମାନ କାମ ଚାଲିଛି। ପାନ୍ଥ ନିବାସ ବାସ୍ କାମ ସରିଗଲେ ଆପଣ ଏଠି ରହିପାରିବେ। ତ ଆପଣ କେମିତି କ'ଣ ନୃସିଂହନାଥ ଆସିବେ, ମୁଁ ଆପଣଙ୍କୁ ଟୋଟାଲ୍ ରୋଡ଼ ମ୍ୟାପ୍ ଦେଖେଇଲି। ଆଉ ଏଠି ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି କ'ଣ ଲାଗିଲା, ଡେଫିନେଟଲି ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓରେ ନୃସିଂହନାଥ ଆପଣ ଦେଖିବେ। ରହିଲି, ହର ହର ମହାଦେବ।